ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଲାଉ ପୋଡ଼ପିଠା କରିବା। ଚାଉଳ ନେଇଛି 500 ଗ୍ରାମ, ପାଣି ଦେଇ ଭିଜେଇ ଦେବା 2 ଘଣ୍ଟା ପାଇଁ। ଲାଉ ନେଇଛି ଗୋଟିଏରୁ ଖଣ୍ଡେ ଲାଉ ନେଇଛି, ଏଇଠି କାଟି ନେବା। କାଟିକିରି ଏଇଠି ସିଝେଇବା। ଲାଉରୁ ପାଣି ବାହାରେ, ପାଣି ଏଇଠି ଦେବାନି। ଲୁଣ 1 ଚାମଚ ଦେଇ ଏଠି କଭର୍ ଦେଇଦେବା। ଚାଉଳ 2-3 ଥର ଧୋଇ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ପ୍ଲେନ୍ ରଖିଛି। ଏଠି ମଧୁରୀ, ମରିଚ, ଅଦା, ଗୁଜୁରାତି ମସଲା ଏଠି ତିଆରି କରିବା। ଲାଉ ଏଠି ସିଝିଗଲାଣି। ଏଠି ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ପ୍ଲେନ୍ ରଖିଛି, ବେଶୀ ଖଦଡ଼ ରଖିନି, ଏତେ ପ୍ଲେନ୍। ଘିଅ 1 ଚାମଚ ଦେବା। କାଜୁ ଖିସମିସ ଏଠି ଭାଜି ନେବା। ଏଠି ପାଣି 1 କପ୍ ଦେଇଦେବା। କ୍ଷୀର ହାଫ୍ ଲିଟର ଦେବା। ତେଜପତ୍ର 2ଟା, ମଧୁରୀ, ଗୁଜୁରାତି ମସଲା ଏଠି ପକାଇବା। ଭଲକିନି ଏଠି ମିକ୍ସ କରିନେବା। 400 ଗ୍ରାମର ଚିନି ଦେଇଦେବା। ନଡ଼ିଆ କୋରା ଖଣ୍ଡ ନଡ଼ିଆ ପକାଇବା। କାଜୁ ଖିସମିସ ପକାଇବା। ଲାଉ ଦେଇଦେବା। ଭଲ କରି ଏଠି ଗୋଳେଇ ନେବା। ଏଠି ଚାଉଳ ବଟା ଏଠି ଦେଇଦେବା। ଭଲକିନି ଏଠି ମିକ୍ସ କରିନେବା। ଘିଅ 2 ଚାମଚ ଦେଇଦେବା। 1 ଚାମଚ ଲୁଣ ଦେବା। ଏଠି ଆମର ଜନ୍ତି ହେଇଗଲାଣି ପିଠା। ଗ୍ୟାସ୍ରୁ ଓହ୍ଲେଇ ଦେବା। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି କଦଳୀ ପତ୍ର ନେଇଛି, ଭଲକିନି ଟିକେ ସେକିଦେବା। ଗୋଟେ କଢ଼େଇ ନେବା, ଏଠି ସ୍ପ୍ରେଡ଼ କରିଦେବା କଦଳୀ ପତ୍ର, ଘିଅ ଲଗେଇଦେବା। ଆଣ ଜନ୍ତୁଣି ଏଠି ଦେଇଦେବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଆଣକୁ ଭଲକିନି ସ୍ପ୍ରେଡ଼ କରିଦେବା। ଘିଅ 1 ଚାମଚ ଦେଇଦେବା। କାଜୁ ଖିସମିସ, ନଡ଼ିଆ ଉପରେ ସଜେଇଦେବା। ଏଠି କଦଳୀ ପତ୍ର ଏଠି କଭର୍ ଦେଇଦେବା। ଏଠି ଲିଡ଼୍ ଦେଇଦେବା। ଆମର ଏଠି ପିଠା ଗୋଟିଏ ପଟ ହେଇଗଲାଣି। ଆଉ ଗୋଟିଏ ପଟ ସାଇଡ଼୍ ଓଲଟେଇ ଦେବା। ସିଝିବା ପାଇଁ ଦେଇଦେବା। ଛୁରୀରେ ଦେଖିବା, ଆମର ଏଠି ଛୁରୀରେ ଲାଗୁନି, ମାନେ ପିଠା ହେଇଗଲାଣି। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି କାଟି ନେବା। ପୁରା ସ୍ପଞ୍ଜି ଏମିତି ନରମ ହେଇଛି ପିଠା।